ବିଜେଡି ବିଜେପି ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଢେଙ୍କାନାଳରେ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମାରିଲେ ବାଣ। ବିଜେଡି କହିଲା ଅତିରଞ୍ଜିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଦେଶର ଶ୍ରେଷ୍ଠ 5 ଆକାଂକ୍ଷୀ ଜିଲ୍ଲା ତାଲିକାରେ ମାଲକାନଗିରି। ରାଜଧାନୀର ଜନ୍ମଦିନରେ ସାଂସଦ ଅଲୋଡ଼ା, ପ୍ରତିଷ୍ଠା ଉତ୍ସବକୁ ଡକା ନଯିବାକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବର୍ଷିଲେ ଅପରାଜିତା, କହିଲେ ସାମ୍ବିଧାନିକ ପଦବୀ ପ୍ରତି ଅସମ୍ମାନ। ସୂଚନା ପ୍ରସାରଣ ମନ୍ତ୍ରୀ କହିଲେ ସେ ବିଷୟରେ ଜାଣିନି। କେମିତି ଓ କାହିଁକି ଘଟିଲା ମାହାଙ୍ଗା ଗଣହତ୍ୟା? ଅଭିଯୁକ୍ତର ପତ୍ନୀ ବଖାଣିଲେ କାଳ ରାତିର କାହାଣୀ। କହିଲେ ପୂର୍ବ ଶତ୍ରୁତାରୁ ପ୍ରତିଶୋଧ, ତେଣେ ସିବିଆଇ ତଦନ୍ତ ଦାବି କଲେ ଅଲେଖଙ୍କ ଶାଶୁ। ପୋଲିସ କହିଲା ରିମାଣ୍ଡରେ ନେଇ ସିନ୍ ରିକ୍ରିଏଟ୍ କରିପାରୁ। ମାନସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ବଡ଼ ପ୍ରମାଣ ମିଳିଲା। ଟାଙ୍ଗୀ ଟୋଲଗେଟ୍ରେ ଶର୍ମିଷ୍ଠାଙ୍କ କାରର ଭିଡିଓ ଫୁଟେଜ୍। ମୃତଦେହ ପୋତିବା ପରେ ପ୍ରମାଣ ନଷ୍ଟ ପାଇଁ ଯାଇଥିଲେ ଚଣ୍ଡିଖୋଲ। ଏପଟେ 5 ଅଭିଯୁକ୍ତଙ୍କ ଟିଆଇ ପରେଡ୍ ଲାଗି ଆବେଦନ। ରାଜଧାନୀରେ ଆତଙ୍କ ଖେଳାଇଲେ ଲୁଟେରା ଗ୍ୟାଙ୍ଗ। ବାଇକ୍ରେ ଆସି 3 ଜଣଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଆକ୍ରମଣରେ ଜଣେ ମହିଳା ହାତ ଅଟକାଉଥିବା ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଦେଖାଇ ଫେରାର ହୋଇଗଲେ ଲୁଟେରା। ଛିଡୁନି ତପସ୍ୱିନୀ ସୁମିତ ଝାମେଲା। ମେ 9କୁ ପୁଣି ଘୁଞ୍ଚିଲା ତାରିଖ। ଏକାଠି ରହିବେ ତ ତାକୁ ନେଇ ଏବେ ବି ପ୍ରଶ୍ନ। ସମସ୍ତଙ୍କ ନଜର କୋର୍ଟଙ୍କ ଉପରେ। ତାରକୁ ଅଟକାଇଲେ ସୁପକୁଦା ଗ୍ରାମବାସୀ। ଗାଡ଼ି ଦ୍ରୁତଗତିରେ ଯାଉଥିବା ଅଭିଯୋଗରେ ପାଟିତୁଣ୍ଡ। ଘଟଣାରେ ମାମଲା ଦାୟର ହେବ କହିଲେ ତହସିଲଦାର।